ଦର୍ଶକ ବନ୍ଧୁ, ଦିନକୁ ଦିନ ଟ୍ରାଫିକ୍ କଟକଣା ବଢ଼ିବାରେ ଲାଗିଛି। ଛକ ଛକରେ ଜଗିଛନ୍ତି ଟ୍ରାଫିକ୍ ପୋଲିସ। ବେଆଇନ ଗାଡ଼ି ଚାଳକକୁ ସାବାଡ଼ କରିବା ସହିତ ଧରି ମୋଟା ଅଙ୍କର ଫାଇନ୍ ମଧ୍ୟ କାଟୁଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଖବର କହିବା ପାଇଁ ଯାଉଛୁ, ଯେଉଁଥିରେ ଆପଣ ମଧ୍ୟ ସେ ଖବର ଶୁଣି ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ବ୍ୟକ୍ତି କେବଳ ହେଲମେଟ୍ ପିନ୍ଧିନଥିଲା, ସେଥିପାଇଁ ତାଙ୍କୁ ଫାଇନ୍ ଆସିଛି 10,00,500 ଟଙ୍କା। ଆପଣଙ୍କ ହୁସ୍ ଉଡ଼ି ଯାଇଥିବ ଏ କଥା ଶୁଣିକି। ସାମାନ୍ୟ ହେଲମେଟ୍ ନ ପିନ୍ଧିଲେ 10,00,500 ଟଙ୍କା ଫାଇନ୍ ଆସିବ, ଏ କଥା କେହି ଜଣେ କଳ୍ପନାରେ ମଧ୍ୟ ଭାବିପାରିବେ ନାହିଁ। କିନ୍ତୁ ଏଭଳି ଖବର ଆସିଛି ଗୁଜରାଟର ଅହମ୍ମଦାବାଦରୁ। ଏମିତି ହିଁ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସିଛି। ଜଣେ ବାଇକ୍ ଚାଳକ, ଯିଏକି ଜଣେ ଆଇନ ଛାତ୍ର, ତାଙ୍କ ପାଖରୁ ଟ୍ରାଫିକ୍ ପୋଲିସ 10,00,500 ଟଙ୍କା ଫାଇନ୍ କାଟିଛି, ଯାହାକୁ ଦେଖି ସେ ନିଜେ ମଧ୍ୟ ଚକିତ ହୋଇଯାଇଛନ୍ତି। ସମ୍ପୃକ୍ତ ଛାତ୍ର ଜଣକ ଶାନ୍ତିପୁର ଟ୍ରାଫିକ୍ ଛକରେ ବିନା ହେଲମେଟ୍ରେ ଯାତ୍ରା କରୁଥିଲେ। ଏଣୁ ଅନିଲକୁ ଅଟକାଇଥିଲେ ଟ୍ରାଫିକ୍ ପୋଲିସ। ପରେ ଟ୍ରାଫିକ୍ ପୋଲିସ ଅନିଲଙ୍କ ଡ୍ରାଇଭିଂ ଲାଇସେନ୍ସ ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଯାଞ୍ଚ କରିଥିଲେ। ଏହାପରେ ଅନିଲକୁ ଛାଡ଼ି ଦିଆଯାଇଥିଲା। କିଛି ସମୟ ପରେ ଜରିମାନା ପାଇଁ ଅନିଲଙ୍କ ପାଖକୁ ମେସେଜ ଆସିଥିଲା। ସେ ଜରିମାନାର ପରିମାଣ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା, କାରଣ ଟ୍ରାଫିକ୍ ପୋଲିସ 500 କିମ୍ବା 1000 ଟଙ୍କା ନୁହେଁ, ବରଂ 10 ଲକ୍ଷ ଟଙ୍କାର ଚାଲାଣ ଜାରି କରିଥିଲା, ଯାହା ପରଠୁ ଆଇନ ଛାତ୍ରଙ୍କ ପରିବାର ଥାନାରେ ଚକ୍କର କାଟୁଛନ୍ତି। ସୂଚନା ଅନୁସାରେ ଅନିଲକୁ ପ୍ରଥମେ 500 ଟଙ୍କା ଜରିମାନା କରାଯାଇଥିଲା, କିନ୍ତୁ କିଛି କ୍ଲାରିକାଲ ଭୁଲ ଯୋଗୁଁ ଏହା 10,00,500 ଟଙ୍କା ଭାବରେ ରେକର୍ଡ କରାଯାଇଥିଲା। ଏ ଘଟଣାକୁ ପ୍ରାୟ 11 ମାସ ବିତିଯାଇଥିଲେ ମଧ୍ୟ ଆଜି ଯାଏଁ କୌଣସି ସମାଧାନ ହୋଇପାରିନି। ଅନିଲ ଆଇନ ବିଭାଗର ଚତୁର୍ଥ ସେମିଷ୍ଟାରର ଛାତ୍ର ହୋଇଥିବା ବେଳେ ତାଙ୍କ ବାପା ଜଣେ କ୍ଷୁଦ୍ର ବ୍ୟବସାୟୀ। ଅନିଲଙ୍କ କହିବା ଅନୁଯାୟୀ ସେ ଘରର ଖର୍ଚ୍ଚ ଉଠାଇବା ପାଇଁ ନିଜେ ଘରଠାରୁ କିଛି ଦୂରରେ ଗୋଟିଏ ପାନ ଦୋକାନ କରିଛନ୍ତି, କିନ୍ତୁ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।